ଆପଣ ଦେଖୁଛନ୍ତି ଓଡ଼ିଶା ଟାଇମ୍ସ। ନମସ୍କାର। ଆଜି 22 ସେପ୍ଟେମ୍ବର 2019 ରବିବାର। ସକାଳର ଶୁଭେଚ୍ଛା ସହିତ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। ଖୋଲିଲା ନର୍ସ ନିହାରିକାର ହତ୍ୟା ଗୁମର, ସ୍ୱୀକାର କଲା ରାଜା, ସେ ହିଁ ହତ୍ୟାକାରୀ। ବାଜିଲା ବିଗୁଲ, ଅକ୍ଟୋବର 21ରେ ହେବ ବିଜେପୁର ଉପନିର୍ବାଚନ, 24ରେ ହେବ ଗଣତି। 140 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମି ସଫେଇ କରି ବିଶ୍ୱ ରେକର୍ଡ ହାସଲ କରିବାକୁ ଯାଉଛି ପୁରୀ ଜିଲ୍ଲା। ନୂଆ ଶିକ୍ଷାନୀତି ପରିପ୍ରେକ୍ଷୀରେ ନୂଆଦିଲ୍ଲୀରେ ବୈଠକ। ଓଡ଼ିଶାରୁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଦେଲେ ଯୋଗ। ନନ୍ଦନକାନନରେ ଘାତକ ହରଫିସ ଭୂତାଣୁରୁ ୪ ହାତୀଙ୍କ ମୃତ୍ୟୁ, ମୁକାବିଲା ପାଇଁ ବିଦେଶରୁ ଆସିବେ ସ୍ୱତନ୍ତ୍ର ଟିମ୍। କଟକ ବିଏସ୍ଏନ୍ଏଲ୍ ଆଞ୍ଚଳିକ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ପରେ ରାଜ୍ୟର ୯ଟି ଜିଲ୍ଲାରେ ବିଏସ୍ଏନ୍ଏଲ୍ର ସବୁ ପ୍ରକାର ସେବା ବନ୍ଦ। ମହିଳା ସଶକ୍ତିକରଣ ଉପରେ ଆଧାରିତ ସିନେମା କ୍ରାନ୍ତିଧାରାକୁ ମିଳିଛି ମର୍ଯ୍ୟାଦାପୂର୍ଣ୍ଣ ସମ୍ମାନ, ପାଇଛି ଏସିଆନ୍ ଏକ୍ସଲେନ୍ସ ଫିଲ୍ମ ପୁରସ୍କାର। ହାଇଦ୍ରାବାଦରେ ବଡ ଘର ବଡ ଗୁମର କଥା, ବୋହୂକୁ ମାରପିଟ କରୁଥିଲେ ହାଇକୋର୍ଟ ଜଜ୍, ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ରାଜ୍ୟର ଟ୍ରାଫିକ ନିୟମ ୩ ମାସ କୋହଳକୁ ଓଏଚଆରସିଙ୍କ ଟାର୍ଗେଟ, କହିଲେ ଦୁର୍ଘଟଣା ଘଟିଲେ କିଏ ହେବ ଦାୟୀ। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପରିସରରେ 300 ଶଯ୍ୟା ବିଶିଷ୍ଟ ଆୟୁର୍ବେଦିକ ହସ୍ପିଟାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ହ୍ୟୁଷ୍ଟନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ, ଆଜି ହାଉଡି ମୋଦି, ଯୋଗଦେବେ ଟ୍ରମ୍ପ। କେବିକେ ଜିଲ୍ଲାଗୁଡ଼ିକର ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ପ୍ରତି ଘଣ୍ଟାର ଅତି ଗୁରୁତ୍ୱପୂର୍ଣ୍ଣ ଖବର କେବଳ ଓଡ଼ିଶା ଟାଇମ୍ସରେ।